ଚୀନରେ ମୋଦି, ସୁଧୁରିବ ଭାରତ ଚୀନ ସମ୍ପର୍କ ଏବଂ ସାଂଘାଇରୁ କ'ଣ ସନ୍ଦେଶ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାକୁ ନେଇ ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ଏବଂ ଇଏ ସାଂଘାଇ ଶିଖର ସମ୍ମିଳନୀ ବୈଠକ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ବି ଆଲୋଚନା କରିବେ। ଏହା ସହ ଯିଏ ରହିଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ବି ଆଲୋଚନା କରିବେ। ଏବଂ ଇଏ ଆଲୋଚନା କେଉଁ କେଉଁ ଦିଗକୁ ନେଇ ହେବ ଏବଂ ଟ୍ରମ୍ପଙ୍କୁ କଡ଼ା ସନ୍ଦେଶ ଦେବେ କି ଭାରତ, ଚୀନ ଏବଂ ରୁଷ ମିଳିତ ଭାବରେ, ୟାକୁ ନେଇ ମଧ୍ୟ ବଡ଼ ଚର୍ଚ୍ଚା ଆଲୋଚନା ହେଉଛି। ୟାର ଭିତରେ ଆମେ ତମାମ ଦିଗକୁ ନେଇ ଆଲୋଚନା କରିବା, କିନ୍ତୁ ପ୍ରଥମେ କିଛି ଭିଜୁଆଲ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 7 ବର୍ଷ ପରେ ଯାଇ ଚୀନରେ ପହଞ୍ଚିଛନ୍ତି ଏବଂ ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ସେ ପହଞ୍ଚିଛନ୍ତି। ଏବଂ ସେ ପହଞ୍ଚିବା ମାତ୍ରେ ହିଁ ମୋଦି ମ୍ୟାଜିକ୍ ସେଠାରେ ଦେଖିବା ପାଇଁ ମିଳିଛି। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ପହଞ୍ଚିଥିଲେ, ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଦିଆଯାଇଛି। ଏବଂ ଆମେ ଦେଖିଲୁ ଯେ କେମିତି ଯେଉଁମାନେ ଚୀନର ନାଗରିକ ରହିଛନ୍ତି, ଚୀନର ନୃତ୍ୟଶିଳ୍ପୀମାନେ ରହିଛନ୍ତି, କଳାକାରମାନେ, ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମ ଭାରତୀୟ କଳା ସଂସ୍କୃତିର ଝଲକ ଦେଖାଇଛନ୍ତି ଏବଂ ସେଥିରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି, ଯାହାକୁ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅଭିଭୂତ ହୋଇଯାଇଥିଲେ। ଏବଂ ଇଏ ଦେଖୁଛନ୍ତି ଆପଣ ଯେ ପ୍ରବାସୀ ଭାରତୀୟମାନଙ୍କ ସହିତ ମଧ୍ୟ କେମିତି ହାତ ମିଳାଉଛନ୍ତି ଏବଂ ସେମାନେ ମଧ୍ୟ ବେଶ ଖୁସି, ବେଶ ଉତ୍ସାହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେଠାରେ ଦେଖି। ତ ଇଏ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ତମାମ ଅତିଥି ଉପସ୍ଥିତ ରହିଛନ୍ତି। ପ୍ରଫେସର ଜେ.କେ. ବରାଳ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଦୀପକ ରାଉତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଫୋନ୍ ଲାଇନରେ ରହିବେ। ଆମ ସହିତ ଅଶୋକ ଦାସ, ପୂର୍ବତନ ରାଷ୍ଟ୍ରଦୂତ ମଧ୍ୟ ରହିବେ ଲାଇଭ୍ରେ ଅଧିକ ଆଲୋଚନା ପାଇଁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ଦୀପକ ରାଉତ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ରାଉତ, ପ୍ରକୃତରେ ଇଏ ଯେଉଁ ଚୀନରେ ମୋଦି ଯାଇ ପହଞ୍ଚିଛନ୍ତି ଏବଂ ତାପରେ ସାଂଘାଇ ଶିଖର ସମ୍ମିଳନୀ ବୈଠକ, ୟାକୁ ନେଇ ତ ସାରା ବିଶ୍ୱରେ ଚର୍ଚ୍ଚା ଆଲୋଚନା ହେଉଛି, କିନ୍ତୁ ଇଏ ଭାରତ ପାଇଁ କ'ଣ ସନ୍ଦେଶ ରଖୁଛି ଆପଣଙ୍କ ମତରେ?
ନିହାତି ଭାବରେ ଏଇ ଯୋଉ ଆମେ ଚୀନରେ ଯୋଉ ଯାଇକି ପହଞ୍ଚନ୍ତି, ଏଇଟା ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ। ଯେତେବେଳେ ଆମେ କହୁଛେ ଆମେରିକା ଆମ ଉପରେ ସାଙ୍କସନ ଲଗେଇଛି, ଆପଣ ଯେମିତି ଦେଖନ୍ତୁ, ଆମେ ଏବେ କ୍ଲୋଜ ହଉଛେ, ଚାଇନା ଆଡକୁ ଟିକେ କ୍ଲୋଜ ହଉଛେ ଆଣ୍ଡ ଚାଇନା ଆମକୁ ସପୋର୍ଟ ବି କରୁଛି। ତ ଏଇ ଯୋଉ ମନୋପଲି ଆମ ଉପରେ 50%ର ଟାରିଫ ଲଗାଯାଇଛି, ଯୋଉଟା କି ଚୀନ ସପୋର୍ଟ କରୁନି, ଚୀନ ଉପରେ ବି 30% ଆମର ଟ୍ୟାକ୍ସ ଲଗେଇଛନ୍ତି। ଆମେ ଚାହୁଁଛେ ଯେ କେବଳ ୟୁଏସ୍ ମାର୍କେଟ ନୁହଁ, ଆମକୁ ଗୋଟେ ଅଲ୍ଟରନେଟିଭ ମାର୍କେଟ ଦରକାର। ଆଉ ଅଲ୍ଟରନେଟିଭ ମାର୍କେଟ ହିସାବରେ ଆମକୁ ଚାଇନା ଗୋଟେ ବିଗେଷ୍ଟ ମାର୍କେଟ ରହିବ। ଆଣ୍ଡ ଆମେ ଯେତେବେଳେ କହୁଛେ ରଷିଆରୁ ଆମେ ଅଏଲ କିଣିବା ବେଳେ ଯେତେବେଳେ ସାଙ୍କସନ ଲଗାଉଛି, ମାନେ ଚାଇନା ବି କିଣୁଛି। ତେଣୁ ଆମର ଯୋଉ ବର୍ତ୍ତମାନ ୱାର୍ଲଡର ଇକ୍ୱେସନ ଟା ଡିଫରେଣ୍ଟ ଡିରେକ୍ସନରେ ଯାଉଛି। ତ ସେଥିପାଇଁ ଆପଣଙ୍କର ଏବେକା ଟାଇମରେ ଆମେ ଯେତେବେଳେ ଦେଖୁଛେ ଯେ କ୍ୱାଡ ଆଗକୁ ମିଟିଂ ହବାର ଅଛି, ତାକୁ ଆମେ ଦେଖିବା, ଏସସିଓ ର ଯୋଉ ମିଟିଂ ହଉଛି ସେଇଥିରେ, ଏଇଥିରେ ଆମେ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯୋଉ ମନୋପଲିକୁ ଇଣ୍ଡିଆ ଆଉ ଚାଇନା ଆମେ ମିଳି ମିଶିକି ତାଙ୍କୁ ଗୋଟେ ଜବାବ ଦବାର ଆଗକୁ ମୁଁ ଦେଖିପାରୁଛି।
ଓକେ, ଆମ ସହିତ ପ୍ରଫେସର ଜେ.କେ. ବରାଳ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ବରାଳ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ମୋଦିଙ୍କର ଆତଙ୍କବାଦକୁ ନେଇ ପ୍ରକୃତରେ କ'ଣ ଆଭିମୁଖ୍ୟ ରହିପାରେ, କ'ଣ ଷ୍ଟାଣ୍ଡ ରହିପାରେ ବୋଲି ଆପଣ ଭାବୁଛନ୍ତି? ଖାସ କରି ପହଲଗାମର ଆତଙ୍କୀ ହମଲା ପରେ, ଅପରେସନ ସିନ୍ଦୁର ପରେ ପରେ ସାଂଘାଇ ଶିଖର ସମ୍ମିଳନୀରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେଉଛନ୍ତି, ସେତେବେଳେ ଭାରତର ଷ୍ଟାଣ୍ଡ କ'ଣ ରହିପାରେ ବା ସନ୍ଦେଶ କ'ଣ ରହିପାରେ ଆତଙ୍କବାଦକୁ ନେଇ?
ହଁ, ଧନ୍ୟବାଦ। ସାଂଘାଇ କୋଅପରେସନ ଅର୍ଗାନାଇଜେସନ ଯେତେବେଳେ ତିଆରି ହେଇଥିଲା, ତାର ଗୋଟେ ମୂଳ ଲକ୍ଷ୍ୟ ଥିଲା ଟୁ କମ୍ବାଟ ଟେରରିଜିମ, ଆତଙ୍କବାଦକୁ ସଂଗ୍ରାମ କରିବା, ତାକୁ ପରାସ୍ତ କରିବା, ସେଟା ଗୋଟେ ଆଭିମୁଖ୍ୟ ଥିଲା। କିନ୍ତୁ ବିଶେଷ କିଛି ସେ ଦିଗରେ ଏସସିଓ ହାସଲ କଲା ମତେ ଜଣାପଡ଼େନି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ପରିସ୍ଥିତି ଉପୁଜିଛି ଯେ ପାକିସ୍ତାନ ସଦାବେଳେ ଗୋଟେ ଭାରତ ପାଇଁ ଗୋଟେ ବିପଦ ହେଇ ଆସିଛି ଏବଂ ଆମର ସମସ୍ତ ଚେଷ୍ଟା ସତ୍ତ୍ୱେ ସେମାନେ ଲୁଚି ଛପିକି ସେମାନେ ଆତଙ୍କବାଦ ଆମ ଦେଶରେ ସୃଷ୍ଟି କରୁଛନ୍ତି ଏବଂ ଚାଇନା ବି ତାର ବି ଶିକାର ହେଇଛି। ଯଦିଓ ଚାଇନା ସହିତ ପାକିସ୍ତାନର ଭଲ ସମ୍ପର୍କ ଅଛି, କିନ୍ତୁ ବଲୁଚିସ୍ତାନରେ ଏକାଧିକ ଥର ଚାଇନା ଏଇ ସନ୍ତ୍ରାସବାଦର ଶିକାର ହେଲାଣି। ତେଣୁ ଚାଇନା ବି ଖୁସି ନଥିବ ଯେ ପାକିସ୍ତାନ ଇନଡାଇରେକ୍ଟଲି ଲୁଚି ଛପିକି ସନ୍ତ୍ରାସବାଦକୁ ପ୍ରୋତ୍ସାହିତ କରୁଛି, କେବଳ ଭାରତ ବିରୁଦ୍ଧରେ ନୁହେଁ ଓ ଅନ୍ୟ କେତେ ଦେଶର ବି। ତ ଅନ୍ୟ ସାଂଘାଇ କୋଅପରେସନ କାଉନସିଲ ଅର୍ଗାନାଇଜେସନର ସବୁ ସଭ୍ୟମାନଙ୍କୁ ନେଇକି, ତାଙ୍କର କୋଅପରେସନ ନେଇକି, ସାହାଯ୍ୟ ନେଇକି ବା ସମର୍ଥନ ନେଇକି କେମିତି ଏଇ ପାକିସ୍ତାନ ପ୍ରୋତ୍ସାହିତ ବା ସମର୍ଥିତ ଆତଙ୍କବାଦକୁ କିପରି ଡିଫିଟ୍ କରିହେବ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଅନଫର୍ଚୁନେଟଲି ପାକିସ୍ତାନ ନିଜେ ତାର ମେମ୍ବର ଏସସିଓରେ ଅଛି। ତେଣୁ I am not very optimistic ଯେ ଯେହେତୁ ଚାଇନା ସହିତ ପାକିସ୍ତାନର ସମ୍ପର୍କ ଅତି ନିବିଡ଼ ଏବଂ ଷ୍ଟ୍ରାଟେଜିକ, ତେଣୁ ଆମେ ଆତଙ୍କବାଦ ଇସ୍ୟୁ ଉପରେ ପାକିସ୍ତାନ ବିରୁଦ୍ଧରେ ସେ ଗୋଟେ ବିଶେଷ ଷ୍ଟାଣ୍ଡ ଏସସିଓ ନବ, ସେ ଆଶା ଆମର ନାହିଁ। ଭଲେ ଗୋଟେ ଘୋଷଣାରେ ବାହାରିବ, କିନ୍ତୁ ପ୍ରାକ୍ଟିକାଲ ଫିଲ୍ଡରେ କିଛି ବିଶେଷ କିଛି ହାସଲ ହେବା ଜଣା ପଡୁନି।
ଓକେ, ଆସିବି ଆପଣଙ୍କ ପାଖକୁ। ପୂର୍ବତନ ରାଷ୍ଟ୍ରଦୂତ ଶ୍ରୀଯୁକ୍ତ ଅଶୋକ ଦାସ ମଧ୍ୟ ଆମ ସହିତ ଲାଇଭ୍ରେ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ଚୀନ ସହ ସମ୍ପର୍କରେ ଆହୁରି ସୁଧାର ଆସିବ କି? ଇଏ ଗୋଟେ ବଡ଼ ଲକ୍ଷ୍ୟ ବୋଲି ଆପଣ ଭାବୁଛନ୍ତି କି ଇଏ ଆଲୋଚନାରେ? କାହିଁକିନା ସାଂଘାଇ ଶିଖର ସମ୍ମିଳନୀରେ ତ ପ୍ରଧାନମନ୍ତ୍ରୀ ଯୋଗ ଦେବେ, ଏହା ସହିତ ଯେଉଁ ଦ୍ୱିପାକ୍ଷିକ ଆଲୋଚନା ହେବ ସି ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ, ଆପଣଙ୍କୁ ଲାଗୁଛି ଯେ ସମ୍ପର୍କରେ ସୁଧାର ଆଣିବା ଦିଗରେ ଆହୁରି କିଛି ପଦକ୍ଷେପ ସେଥିରେ ନିଆଯାଇପାରେ?
ଶୁଭ ସନ୍ଧ୍ୟା। ଦେଖନ୍ତୁ, ଚୀନ ଆଉ ଭାରତ ଆମେ ଦି ଜଣ ହଉଛୁ ନେବର। ସେଥିପାଇଁ ଆମେ ନେବରକୁ ଚେଞ୍ଜ କରିପାରିବୁ। ମୁଁ ଥରେ କହିଥିଲି ଆପଣଙ୍କର ଇଏରେ ଆଗରୁ ଯେ ଆମେ କୋଉ ସୋସାଇଟିରେ ରହୁନୁ ଯେ ଏଠି ବିକ୍ରି କରିକି ଆଉ ଗୋଟେ ଜାଗାକୁ ପଳେଇବୁ। ତ we କାଣ୍ଟ ଚେଞ୍ଜ ଆୱାର ନେବର। କିନ୍ତୁ ଚାଇନା ସାଙ୍ଗରେ ଆମର ପ୍ରୋବ୍ଲେମ୍ସ ଅଛି, ବର୍ଡର ପ୍ରୋବ୍ଲେମ ଅଛି, ଆମର ଟ୍ରେଡ ବି ପ୍ରୋବ୍ଲେମ ଥିଲା। ବଡ ପ୍ରୋବ୍ଲେମ ଆମର ଅଛି ପାକିସ୍ତାନ ଆଉ ଚାଇନାର ଯୋଉ ନେକ୍ସସ୍। ଏବେ ଅପରେସନ ସିନ୍ଦୁରରେ ଯୋଉଟା ହେଇଥିଲା, ଚାଇନାର ସିଷ୍ଟମ୍ସ, ଚାଇନାର ୱେପନ୍ସ, ଚାଇନାର ଫାଇଟର ପ୍ଲେନ ସବୁ ୟୁଜ ହେଇଥିଲା। କିନ୍ତୁ ଏବେ ଇଣ୍ଟରନ୍ୟାସନାଲ ସିଚୁଏସନ ଯୋଉଟା ସେଟା ଡେଭଲପ କରିଯାଇଛି। ଏବେ ଏଇଟା ଗୋଟେ ସିଚୁଏସନ ଆସିଛି ଯୋଉଥିରେ ଆମର ଯୋଉଟା ଆମେ ଭାବୁଥିଲୁ ଯାହାକୁ ଯେ ଆମର ଗୋଟେ ଷ୍ଟେବଲ ଷ୍ଟେଡି ପାର୍ଟନର ହବ, ଯିଏ ଆମକୁ ଟେକ୍ନୋଲୋଜି ଦେବ, ଯିଏ ଆମର ଭଲ ମାର୍କେଟ ହବ, ସେମାନେ ଗୋଟେ କୌଣସି କାରଣରୁ ସେମାନେ ପଛଘୁଞ୍ଚା ଦଉଛନ୍ତି। ସେଥିପାଇଁ ଆମକୁ ଭାରତକୁ ଆମର ଦେଖନ୍ତୁ, ଆମର ଗୋଟେ ଫରେନ୍ ପଲିସିରେ ଗୋଟେ କଥା ଅଛି ଯେ country never has a permanent friend or a permanent enemy, we have permanent interest. ଆମକୁ ଦେଖିବାକୁ ପଡିବ କ୍ଲିୟରଲି ଯେ ଆମର ପରମାନେଣ୍ଟ ଇଣ୍ଟରେଷ୍ଟ କଣ। ଦେଖନ୍ତୁ, ଆମ ପାଖରେ ଟେକ୍ନୋଲୋଜି ଦରକାର ଆମର, କାହିଁକିନା ଆମର ଯୋଉ ଡେଭଲପମେଣ୍ଟର ଷ୍ଟେଜ ଅଛି ଆମ ଦେଶର, ସେଥିରେ ଆମର ଟେକ୍ନୋଲୋଜି ଦରକାର, ଆମର ଇନଭେଷ୍ଟମେଣ୍ଟ ଦରକାର, ଆଉ ଏବେ ଆମର ଗୋଟେ ମାର୍କେଟ ବି ଦରକାର, ଯେମିତି ଆମର କୋ ପ୍ୟାନେଲିଷ୍ଟ କହିଲେ। ସେଥିପାଇଁ ଏଗୁଡା ଆମକୁ କୋଉଠୁ ମିଳିବ? ଆମେ ଦେଖନ୍ତୁ, ଆପଣ ପୃଥିବୀରେ ଇକୋନୋମିକ ପାୱାର ହିସାବରେ 1, 2, 3, 4, 5 ଦେଖୁଛନ୍ତି। ସେଇମାନଙ୍କ ଭିତରେ 10 ପର୍ଯ୍ୟନ୍ତ ଯୋଉମାନେ ଅଛନ୍ତି ଇକୋନୋମିକ ପାୱାର, ସେମାନଙ୍କ ସାଙ୍ଗରେ ଆମେ ଆଇଦର ଟ୍ରିଟି କରିବୁ, ଯୋଉଟା କି ବାଇଲାଟେରାଲ ଏଗ୍ରିମେଣ୍ଟ କରିବୁ ଟ୍ରେଡ ପାଇଁ, ଅଦରୱାଇଜ ଟେକ୍ନୋଲୋଜି ପାଇଁ ବି କରିବୁ। ଆଉ ଦେଖନ୍ତୁ, ପାକିସ୍ତାନ ଆଉ ଚାଇନାର ଯୋଉ ତାଙ୍କର ଯୋଉ ଅଛି ଫ୍ରେଣ୍ଡସିପ, ସେଇଟା ସେମାନେ ବହୁତ ଥର କହିଛନ୍ତି ସେଇଟା unbeatable, unbreakable and etcetera etcetera, ବହୁତ ଗୁଡେ ଆଡଜେକ୍ଟିଭ କୁହାଯାଇଛି। ସେ ତାକୁ ରଖି ଆମକୁ କମ୍ପାର୍ଟମେଣ୍ଟାଲାଇଜ କରିବାକୁ ପଡିବ। ଚାଇନା ଇଣ୍ଡିଆ ରିଲେସନକୁ ଆମେ କମ୍ପାର୍ଟମେଣ୍ଟାଲାଇଜ କରିବା, ପାକିସ୍ତାନର ଇଏ ସାଙ୍ଗରେ ସଦାବେଳେ ତାକୁ ଉଠେଇ ହବନି, କାହିଁକିନା ଚାଇନା ଆଉ ଇଣ୍ଡିଆର relationship, it has to stand on its own. ଆମେ ଅନ୍ୟ କମ୍ପ୍ଲିକେସନ୍ସ, ଅନ୍ୟ ଯୋଉଗୁଡାକ ମୁଁ କହିବି ବ୍ୟାଗେଜ, ଏଗୁଡାକ ଯଦି ଆମେ ଆଣିବା, ତାହେଲେ ଆମ ରିଲେସନସିପ ଆଗକୁ ବଢିବନି। 7 ବର୍ଷ ପରେ ପ୍ରଧାନମନ୍ତ୍ରୀ ଯାଇଛନ୍ତି ଚୀନକୁ, ସେଥିପାଇଁ ମୁଁ ଅପଟିମିଷ୍ଟିକ ଯେ ଆମର ରିଲେସନ ବଢିବ। ଚାଇନା ପାଖରେ ବି ହାଇ ଟେକ୍ନୋଲୋଜି ଅଛି। ସେଥିପାଇଁ ଆମେ ଯୋଉଟା ଷ୍ଟ୍ରାଟେଜିକ ଅଟୋନୋମି ଆମେ ଯୋଉଟା କହୁଛୁ ଯେ ଆମର ଫରେନ୍ ପଲିସିରେ ଆମର ଗୋଟେ ଷ୍ଟ୍ରାଟେଜିକ ଅଟୋନୋମି ରହିବ ଯେ ଆମେ ଯାହା ସାଙ୍ଗରେ ଇଚ୍ଛା କରିବୁ ସାଙ୍ଗ କରିବୁ କି ବନ୍ଧୁତା କରିବୁ, ଆଉ ଯାହା ସାଙ୍ଗରେ କାହା ସାଙ୍ଗରେ ଶତ୍ରୁତା କରିବୁ। ଆପଣ ଦେଖିଥିବେ ଯେ ଏବେ ଏତେ ପ୍ରୋଭୋକେସନ ପରେ ବି ଭାରତ ବର୍ଷରେ ଆମର ଫରେନ୍ ମିନିଷ୍ଟ୍ରି ହଉ କି ଆମର ସ୍ପୋକ୍ସ ପର୍ସନ ହଉ, ଆମେ କେବେ ରିଟାଲିଏଟ କରୁ। ଆପଣ ଦେଖୁଥିବେ ଯୋଉ ତାଙ୍କର ଆଡଭାଇଜର ମାନେ ଗଭର୍ଣ୍ଣମେଣ୍ଟର, ଯୋଉ ଆମେରିକାନ ଗଭର୍ଣ୍ଣମେଣ୍ଟ, ସେମାନେ ବହୁତ କଥା କହୁଛନ୍ତି, କିନ୍ତୁ ଇଣ୍ଡିଆର foreign policy is a mature foreign policy.
ଆମେ ସର୍ଟ ଟର୍ମ ଗେନ୍ ନେଇକି କିଛି କରିବା କଥା।
ନିଶ୍ଚିତ ଭାବରେ ସୁତ ଦାସ, ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ଦେଖିବା, ତାହେଲେ ଜାପାନରେ ଯେତେବେଳେ ସେ ଥିଲେ, ସେତେବେଳେ କହିଥିଲେ ଯେ ଇଣ୍ଡୋ ପାସିଫିକ ରିଜିଅନରେ ଯଦି ଶାନ୍ତି ଆଣିବାର ଅଛି, ତାହେଲେ ଭାରତ ଚାଇନା ଭିତରେ ସ୍ଥିର ସମ୍ପର୍କର ଆବଶ୍ୟକତା ରହିଛି। ଏକଥା ମଧ୍ୟ ସେ କହିଲେ ଯେ ଭାରତ ଓ ଚାଇନା ଭଳି ଦୁଇଟି ବଡ଼ ଅର୍ଥନୀତିକୁ ଏକାଠି କାମ କରିବାର ଆବଶ୍ୟକତା ଅଛି, ଯଦି ବିଶ୍ୱ ଅର୍ଥନୀତିରେ ସ୍ଥିରତା ବଜାୟ ରଖିବା ପାଇଁ ଆମେ ଚାହୁଁଛେ। ଅର୍ଥାତ୍ ଭାରତ ଗୋଟେ ସକାରାତ୍ମକ ମନୋବୃତ୍ତି ରଖୁଛି ଚାଇନା ପ୍ରତି ଏବଂ ଖାସ କରି ଯେଉଁଭଳି 2020ରେ ଗଲୱାନ ଘାଟିରେ ସଂଘର୍ଷ ହେଲା ଏବଂ ତାର ତ ସମାଧାନ ହୋଇଯାଇଛି, ଡିସଏନଗେଜମେଣ୍ଟ ହୋଇଯାଇଛି, କିନ୍ତୁ ଏଇ କିଛି ଦିନ ଭିତରେ ଯଦି ଆପଣ ଦେଖିବେ, ଗତ କିଛି ମାସ ଭିତରେ ଭାରତ ଏବଂ ଚୀନ ତାଙ୍କର ଦ୍ୱିପାକ୍ଷିକ ସମ୍ପର୍କରେ ସୁଧାର ଆଣିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି, ଆପଣ ବି ଜାଣିଥିବେ। ତ ଏଥର ଆଉ କ'ଣ ଅଧିକ ହୋଇପାରେ ବୋଲି ଆପଣ ଭାବୁଛନ୍ତି?
ଆମେ ସେଇଟା ଯୋଉ କରିଛୁ, ଆଗରୁ ଯୋଉଗୁଡାକ ସବୁ ଏଗ୍ରିମେଣ୍ଟ ହେଇଛି, ତାକୁ ବେସିସ୍ କରିକି ଆଗକୁ ବଢିବାକୁ ପଡିବ। ଏବେ ଆମର ଠୋସ୍ କଣ କଣ ଦରକାର? ଆମର ଟେକ୍ନୋଲୋଜି ଦରକାର, ଆମର ମାର୍କେଟ ଦରକାର। ଆମେ ଚାଇନାକୁ କଣ୍ଟେନ୍ କରିବାକୁ ଚାହୁଁଛୁ as a country which is friendly to another country which is not our friend, ଯେ ପାକିସ୍ତାନ। ସେଇଟାକୁ ଆମେ କଣ୍ଟେନ୍ କରିବା କଥା। ଦେଖନ୍ତୁ, ଆମେ ତାଙ୍କ ସମ୍ପର୍କକୁ ଛିଡେଇ ପାରିବୁନି। ସେଥିପାଇଁ ଆମେ ଚାଇନାକୁ ନିଜ ଆଡେ କରି କେମିତି କରିବୁ? ଚାଇନାକୁ ଯାହା ଯାହା ଦରକାର ତା ଭିତରୁ ଆମେ କିଛି ଦବାକୁ ପଡିବ, ଚାଇନା ଆମକୁ ଯାହା ଦରକାର ତା ଦେହରୁ କିଛି ଦେଇପାରିବ। ସେଥିପାଇଁ ଗୋଟେ ଗିଭ୍ ଆଣ୍ଡ ଟେକ୍, ଗୋଟେ ଓପନ ମାଇଣ୍ଡେଡ ରିଲେସନସିପ ଆମକୁ କରିବାକୁ ପଡିବ। ବ୍ୟାଗେଜ ମୁଁ ଆପଣଙ୍କୁ କହିଲି, ପାଷ୍ଟର ବ୍ୟାଗେଜ ଅଛି, ଆମର ବର୍ଡର ପ୍ରୋବ୍ଲେମ ଅଛି, କିନ୍ତୁ ସବୁ ଗୁଡା ବ୍ୟାଗେଜ ଧରିକି ଆମେ ଯିବାନି, ଯିବା କଥା ନୁହେଁ। ଆମକୁ ମୁଁ କହୁନି କ୍ଲିନ ସ୍ଲେଟ୍, କିନ୍ତୁ ଆମକୁ ଗୋଟେ ନୂଆ ରିଲେସନସିପ କରିବାକୁ ପଡିବ ଯୋଉଟା ମ୍ୟୁଚୁଆଲ ଇଣ୍ଟରେଷ୍ଟ, ମ୍ୟୁଚୁଆଲ ରେସ୍ପେକ୍ଟ ଏଗୁଡାକ ଉପରେ ଡିପେଣ୍ଡ।
ନିଶ୍ଚିତ ଭାବରେ। ତ ଇଏ ମୋଦି ଜିନପିଙ୍ଗ ଆଲୋଚନା ଏକ ନୂଆ ସମ୍ପର୍କର ସମ୍ଭାବନାକୁ ଏଠି ବଢ଼ାଉଛି କି? ତ ଦୀପକ ରାଉତଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସୁତ ରାଉତ, ଟ୍ରମ୍ପଙ୍କୁ ବଡ଼ ବାର୍ତ୍ତା ଦିଆଯିବ କି ଭାରତ ପକ୍ଷରୁ, ଚୀନ ପକ୍ଷରୁ, ରୁଷ ପକ୍ଷରୁ, ଏସସିଓରୁ କ'ଣ ବାର୍ତ୍ତା ଦିଆଯାଇପାରେ? କାହିଁକିନା ଯେଉଁଭଳି ଭାବରେ ଟାରିଫ ଟେନସନ ରହିଛି ଭାରତ ଏବଂ ଆମେରିକା ଭିତରେ, ଚୀନ ଏବଂ ଆମେରିକା ଭିତରେ, ଏଭଳି ସ୍ଥିତିରେ କ'ଣ ଜବାବ ଦିଆଯାଇପାରେ ବୋଲି ଆପଣ ଭାବୁଛନ୍ତି?
ନିହାତି ଭାବରେ ଆମେ ଯେମିତି ଦେଖୁଛେ, ଏସସିଓରେ ତିନିଟା ବଡ ଯଦି ପାୱାର ଆମେ ଦେଖିବା, ଚାଇନା ଆଉ ଇଣ୍ଡିଆ ହଉଛନ୍ତି ଯଦି ଏସିଆରେ ଗୋଟେ ଆମେ କହୁଛେ ପୋଲ ବୋଲି। ସିମିଲାରଲି ରଷିଆ ହଉଛି ବି ଗୋଟେ ଇମ୍ପୋର୍ଟାଣ୍ଟ କଣ୍ଟ୍ରି। ତେଣୁ ଆଜିକା ଡେଟରେ ଆମେ ଯଦି କହିବା ୟୁନିପୋଲାର କଣ୍ଟ୍ରି, ଏ ଯୋଉ ୟୁନିପୋଲାର ପାୱାର ନୁହେଁ, ଏବେ ମଲ୍ଟି ପୋଲାର ଆମେ ଯଦି ଦେଖିବା, ବିଶ୍ୱରେ ଆମେ ମଲ୍ଟିପୋଲ ଅଛନ୍ତି। ଆମେ ସମସ୍ତଙ୍କୁ ନେଇକି ଆମକୁ ବିଶ୍ୱରେ ଚଳିବାକୁ ପଡିବ। ତେଣୁ ଏମାନଙ୍କର ଯୋଉ ଆମେରିକାର ଯୋଉ ମନୋପଲି ରହୁଛି, ତ ଟ୍ରେଡ ପ୍ରୋଟେକ୍ସନିଜମକୁ ନେଇକି ଆମେ ରହୁଛି, ଯେମିତିକି ଟ୍ରେଡ ଉପରେ ଏମାନେ ଟ୍ରେଡକୁ ନେଇକି ଏମାନେ ଟାରିଫ ଲଗଉଛନ୍ତି, ତ ଡେଫିନେଟଲି ଏଇଟା କୋଉଠି ନା କୋଉଠି ୟୁଏସ ରେ ବି ଅଲରେଡି ତାଙ୍କ ଲୋକମାନେ ପ୍ରୋଟେଷ୍ଟ କଲେଣି। ଆଣ୍ଡ ମେନି ଯୋଉମାନେ କି ୟୁଏସ ର ଲୋକ ବି ଟ୍ରମ୍ପଙ୍କର ଏଇ ଯୋଉ ପ୍ରୋଟେକ୍ସନିଜମକୁ ମାନେ ସପୋର୍ଟ କରୁନାହାନ୍ତି, ତାଙ୍କ ଦେଶରେ ବି ତାଙ୍କୁ ଅପୋଜ କରୁଛନ୍ତି। ତ ଡେଫିନେଟଲି ରଷିଆ, ଇଣ୍ଡିଆ ଆଉ ଚାଇନା ଯଦି ଦେଖିବା, ୱାର୍ଲଡର ମାନେ ପପୁଲେସନ ୱାଇଜ ହଉ, ଜିଡିପି ୱାଇଜ ହଉ, ଏମାନେ ଆରାଉଣ୍ଡ ମାନେ ଆମେ ଦେଖିବା ଯେ 40% ଲୋକ ଆମର ଏମାନେ ସେୟାର କରୁଛନ୍ତି। ଆଣ୍ଡ ଜିଡିପି ୱାଇଜ ଦେଖିବା ତ ମୋର ଦ୍ୟାନ ଆମର ଜିଡିପି ୱାଇଜ ବି 20% ପ୍ଲସ୍ ଜିଡିପି ଏମାନଙ୍କ ଭିତରେ ରହୁଛି। ତ ଏ ଯୋଉ ଆମେ କହୁଛେ ଆମେ ବ୍ରିକ୍ସ ର ଗୋଟେ ଆମେ ହଉଛେ ଇମ୍ପୋର୍ଟାଣ୍ଟ। କାହିଁକି ଏମାନେ ଆଜି ୟୁଏସ୍ ଏଇ ଯୋଉ ଆମ ଉପରେ ଏତେ ଖପା, ଏଇଥିପାଇଁ କି ବ୍ରିକ୍ସ ବି ଗୋଟେ ଆମର ଯୋଉ ରହୁଛି ଗୋଟେ ଫ୍ୟାକ୍ଟର, ଯୋଉଥିରେ ସେମାନେ ଦେଖୁଛନ୍ତି ଏଇଟା ଆଣ୍ଟି ୟୁଏସ୍ ର ଗୋଟେ ଗ୍ରୁପ ବୋଲି, ସେମାନେ ୟୁଏସ୍ କୁ ଏଇ ଗ୍ରୁପଟା ୟୁଏସ୍ କୁ ଅପୋଜ କରୁଛି ବୋଲି ଭାବୁଛି। ସେଥିପାଇଁ ସେ ବ୍ରାଜିଲ ଉପରେ ବି ଆମର 50% ଲଗେଇଛନ୍ତି। ତେଣୁ ଆଗାମୀ ଦିନରେ ଆମ ଭିତରେ ଗୋଟେ ଯଦି ଏଇ ଯୋଉ ବ୍ରିକ୍ସ ର କଣ୍ଟ୍ରି ଭିତରେ ଗୋଟେ ଆମେ କୋଅପରେସନ ନେଇକି ଆସିବା, ତାଙ୍କ ଡଲାରକୁ ଆମେ ବର୍ତ୍ତମାନ ଚ୍ୟାଲେଞ୍ଜ କରୁଛେ, ଯେମିତିକି ଆମେ ଅଏଲ କିଣୁଛେ, ଆମେ କହୁଛେ ଡି ଡଲାରାଇଜେସନ ଅର ଆମେ ଆମର ଆମ ନିଜ କରେନ୍ସିରେ ଆମେ ବାଇଲେଟରାଲ ଟ୍ରେଡ କରୁଛେ। ରଷିଆ ସାଙ୍ଗରେ ସେମାନେ ରୁପି ଆକ୍ସେପ୍ଟେଡ କରୁଛନ୍ତି, ଆମେ ତାଙ୍କର ରଷିଆର କରେନ୍ସି ଆକ୍ସେପ୍ଟେଡ କରୁଛେ। ସିମିଲାରଲି ମେ ବି ଚାଇନା ସାଙ୍ଗରେ ଯଦି ଆମର ସେଇଭଳିଆ ମାନେ ଡିଲ୍ ହୁଏ, ତାହେଲେ ଡେଫିନେଟଲି ଏଇଟା ଗୋଟେ ବଡ ଧକ୍କା ଲାଗିବ ଆମର ଟ୍ରମ୍ପକୁ। ଆଣ୍ଡ ପର୍ଟିକୁଲାରଲି ଯୋଉ ଭଳିଆ ଆମେ କହିଲେ ରଷିଆ, ଇଣ୍ଡିଆ, ଚାଇନା ଯଦି ଏମାନେ ଏକାଠି ହଉଛନ୍ତି, ତାହେଲେ ଇଣ୍ଡୋ ପାସିଫିକ ରିଜନରେ ଯୋଉ ଇନଫ୍ଲୁଏନ୍ସ ରହୁଛି ୟୁଏସ୍ ର, ସେଇଟା କୋଉଠି ନା କୋଉଠି କମ ଦେଖାଯିବ।
ଆଣ୍ଡ ପର୍ଟିକୁଲାରଲି ଏସସିଓ ମିଟିଂରୁ ଏଇଟା ଗୋଟେ ଯୋଉ ପ୍ରୋଟେକ୍ସନିଜିମ ଆମର ରଷିଆ ଉପରେ ହଉ ଅର ଇଣ୍ଡିଆ ଉପରେ ହଉ, ଚାଇନା ଉପରେ ଆମର ଯୋଉ 30% ଲଗେଇଛନ୍ତି, ତ ଏମାନେ ସମସ୍ତେ ମିଶିକି ମେ ବି ବ୍ରିକ୍ସ ର ଗୋଟେ ଆମର ନୂଆ କରେନ୍ସି ଯେମିତି ଆଣିପାରନ୍ତି, ଯୋଉଟା କି ଡି ଡଲାରାଇଜେସନ ଆମେ କହୁଛେ ଯେ ତାଙ୍କ ଉପରେ ଏତେ ଆମେ ଡିପେଣ୍ଡେଣ୍ଟ ହବାନି, ଆମ ଭିତରେ ଗୋଟେ ଆମର ବାଇଲେଟରାଲ ଟକ୍ ରେ ଟ୍ରେଡ ରେ ଚାଲିବ। ଆଣ୍ଡ ଆମେ କହିବା ଯେ ମୋର ଆମର
ହୁଏତ ଆମେରିକାର ପ୍ରଭାବ ହ୍ରାସ କରିପାରିବା ଏବଂ ଟ୍ରମ୍ପକୁ ଇଏ ବଡ଼ ଝଟକା ମଧ୍ୟ ହେବ। ପ୍ରଫେସର ଜେକେ ବରାଲ ବି ଆମ ସହ ରହିଛନ୍ତି। ପ୍ରଫେସର ବରାଲ, ଯେମିତିକି ସେ ତ ଦୀପକ ରାଉତ କହୁଥିଲେ ଯେ କ'ଣ କ'ଣ ହୋଇପାରେ ଯାହାଦ୍ୱାରା ଟ୍ରମ୍ପକୁ ବଡ଼ ଝଟକା ଲାଗିବ ଏବଂ ତାଙ୍କୁ କଡ଼ା ଜବାବ ଦିଆଯାଇପାରିବ, ବ୍ରିକ୍ସ କଥା ସେ କହୁଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ଏସସିଓରୁ ପୁଟିନଙ୍କର କ'ଣ ସନ୍ଦେଶ ରହିବ ଟ୍ରମ୍ପଙ୍କ ପାଇଁ ଆପଣ ଭାବୁଛନ୍ତି? କାହିଁକିନା ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ମଧ୍ୟ ଟ୍ରମ୍ପ ଯେତେବେଳେ ମଧ୍ୟସ୍ଥତା ପାଇଁ ଚାହୁଁଛନ୍ତି, କିନ୍ତୁ ତାପରେ ଆଲୋଚନା ବି ହେଲା ପୁଟିନ ଏବଂ ଟ୍ରମ୍ପଙ୍କ ଭିତରେ, ସେଥିରେ କିଛି ନିଷ୍କର୍ଷ ବାହାରିଲା ନାହିଁ, ସେମାନଙ୍କ ଭିତରେ ବି ଟେନସନ୍ ଅଛି। ତ ଏମିତି ସ୍ଥଳେ କ'ଣ ପ୍ରକୃତରେ ଟ୍ରମ୍ପଙ୍କର ବା ଟ୍ରମ୍ପଙ୍କ ପାଇଁ ସନ୍ଦେଶ ହୋଇପାରେ ପୁଟିନଙ୍କର ଏସସିଓରୁ?
ଆମକୁ କିଛି ଅପ୍ରିୟ ବାସ୍ତବତାକୁ ଫେସ୍ କରିବାକୁ ପଡିବ। ଆମେ ବେଳେ ଭେରି ସେଣ୍ଟିମେଣ୍ଟାଲ ଆମେ କୁହେ ଯେ world is no longer unipolar, ଆମେରିକାର ହେଜିମନି ପ୍ରାଧାନ୍ୟ କମିଗଲା, ଅନ୍ୟ ପକ୍ଷରେ ରଷିଆ, ଚାଇନା, ଇଣ୍ଡିଆ ଏମାନେ ଏକାଠି ହେଇକି ଗୋଟେ ଆମେରିକାକୁ ଚେକ୍ କରିବେ। ଏଗୁଡ଼ାକ ଚିନ୍ତା କରିବା ବହୁତ ମାନେ ଭାରି ଶୁଣିବାକୁ ଭାରି ଭଲ ଲାଗୁଛି, କିନ୍ତୁ ବାସ୍ତବତା ଅତି ଅପ୍ରିୟ, ଅତି ଜଟିଳ।
ତ ବାସ୍ତବତା ଆପଣ କ'ଣ ଦେଖନ୍ତି? ବାସ୍ତବରେ ସେମିତି କିଛି ହେବ ନାହିଁ?
ହଁ, ମୁଁ କହୁଛି ଶୁଣନ୍ତୁ। ଆମେରିକାନ ପ୍ରେସିଡେଣ୍ଟ ଆଉ ରଷିଆନ ପ୍ରେସିଡେଣ୍ଟ ପୁଟିନ, ତାଙ୍କ ସହିତ ସମ୍ପର୍କ ଅତି ଭଲ, ପରଫେକ୍ଟ ଅଣ୍ଡରଷ୍ଟାଣ୍ଡିଂ। ଆମେରିକା ଯାଇକି ଗ୍ରୀନଲ୍ୟାଣ୍ଡକୁ ଅକୁପାଇ କରିବ, ରଷିଆ ଯାଇକି ୟୁକ୍ରେନ ଅଧେ ନେଇଯିବ, both of them are very happy। ତାଙ୍କର ସିକ୍ରେଟ ଅଣ୍ଡରଷ୍ଟାଣ୍ଡିଂ ଅଛି। ଯେହେତୁ ଜେଲେନ୍ସ୍କି ବର୍ତ୍ତମାନ ଆମେରିକା କଥା ମାନୁନି, କାରଣ ଜେଲେନ୍ସ୍କି ପଛରେ ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ ଏମାନେ ତାକୁ ସାହସ ଦଉ, ମାନେ they are afraid of Russia। ତେଣୁ there is SUM understanding ଯେ ରଷିଆ ଯେତେ ଦୂର ପାରିବ ୟୁକ୍ରେନକୁ ଦୁର୍ବଳ କରିବ, ସୋ that Zelensky Russian term ରାଜି ହେବାକୁ ପଡିବ ଏବଂ ଆମେରିକା ସହିତ ରାଜି, କାରଣ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ। ସେଇଠି ଆମେରିକା ଆଉ ଚାଇନା ତାଙ୍କର ହ୍ୟୁଜ ଇକୋନୋମି ଦିଟା, they are also complementary। ଯେ ପର୍ଯ୍ୟନ୍ତ ଚାଇନାର ସ୍ୱାର୍ଥ ଆଘାତ ପ୍ରାପ୍ତ ହେଉଥିବ, ସେ ପର୍ଯ୍ୟନ୍ତ ଚାଇନା ଆମ ସହିତ ରହିବ, ରଷିଆ ସହିତ ରହିବ, ଏସବୁ ଠିକ ଅଛି। ଯେ ପର୍ଯ୍ୟନ୍ତ ତାଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ପଳେଇ ଆସିବ, ଇକୋନୋମିକ ଗୋଟେ ଏଗ୍ରିମେଣ୍ଟକୁ ବି ଅଣ୍ଡରଷ୍ଟାଣ୍ଡିଂ ପଳେଇ ଆସିବ, ସେତେବେଳେ ଚାଇନାର ମତି ଗତି ବଦଳିଯିବ। ତାଙ୍କର ହ୍ୟୁଜ ଇକୋନୋମିକ ଷ୍ଟେକ୍ ଅଛି। ତେଣୁ ଏଇ ଯୋଉ ପାସିଫିକ କହିଲେ ଯେ ଆମେ ରଷିଆ, ଚାଇନା, ଇଣ୍ଡିଆ ମିଶି ଯାଇକି ଆମେରିକାକୁ କାଉଣ୍ଟର କରିବା ପାସିଫିକରେ, is a total negation of reality। କାରଣ ସେଠି ପାସିଫିକରେ ଚାଇନା ସହିତ ଇଣ୍ଡିଆରେ ବି ସେଠି କଣ୍ଟ୍ରାଡିକ୍ସନ ଅଛି ବା ଟ୍ରେଡ୍ ଅଛି। ଇଣ୍ଡିଆ, ଜାପାନ ତାଙ୍କର ଗୋଟେ କୋଅପରେସନ ଗୋଟେ ଅଲଗା ପ୍ରକାର। ଚାଇନାର ପ୍ରାଧାନ୍ୟ ସେଠି ଇଣ୍ଡିଆ ଚାହେଁ ନାହିଁ, ସେଠି ଆମେରିକା ଯେ ଚେକ୍। ସେଠୁ ପାସିଫିକରେ ପର ଲିମିଟେଡ କୋଅପରେସନ ଅଛି ଆମେରିକା ସହିତ ଇଣ୍ଡିଆର। ତେଣୁ ସେଠି ଇଣ୍ଡିଆ ଚାଇନା କଦାପି ଗୋଟେ ପଟ ରହିପାରିବେନି। ତେଣୁ ଗୁଡ଼େ ଜିନିଷ ସେମିତି Pakistan is a big obstacle। ତେଣୁ ଯାହାହେଲେ ବି ଚାଇନା କଦାପି ପାକିସ୍ତାନକୁ ଛାଡ଼ିବନି ତାଙ୍କର। ତେଣୁ ପାକିସ୍ତାନ କେମିତି ତାଙ୍କୁ ରେକନସାଇଲ କରିବ, ଗୋଟେ ପଟେ ଆମେରିକା, ଅନ୍ୟ ପଟେ China, that is big problem। ସେଇଟା ସେମାନେ ମ୍ୟାନେଜ କରିବେ, କିନ୍ତୁ ଇଣ୍ଡିଆ ସେଥିରୁ କେତେ ଲାଭ ପାଇବ, ସେଇଟା ମୁଁ ସେଇଟା ଭେରି ଅପଟିମିଷ୍ଟିକ ନାହିଁ। ତେଣୁ we have to it's a good thing ଯେ ଏଇ ଯୋଉ ଟ୍ରମ୍ପ ଫ୍ୟାକ୍ଟର ପୂର୍ବରୁ ଗତ ବର୍ଷଠୁ ବି ଇଣ୍ଡିଆ ଚାଇନା ସହିତ ସମ୍ପର୍କ ଇମ୍ପ୍ରୁଭ କଲାଣି। This a good positive development। ଉଭୟ ରିଏଲାଇଜ କରିଛନ୍ତି ଯେ ଉଭୟଙ୍କର ସ୍ୱାର୍ଥ ଦୃଷ୍ଟିରୁ କିଛି ଯୋଉ କଣ୍ଟେନସନ୍ସ ଇସ୍ୟୁ, ଯୋଉ ବର୍ଡର ବିବାଦ ଅଛି, ତାକୁ ଫର the time being ତାକୁ କାର୍ପେଟ ତଳେ ପକେଇ ଦେଇକି ଯେ ଯୋଉଟା ସମ୍ଭବପର, ଫର ଏକ୍ସାମ୍ପଲ ଏ ଯୋଉ ତୀର୍ଥଯାତ୍ରା କିମ୍ବା ହଁ, କୈଳାସ ମାନସରୋବର, ଏଇସବୁ ଜିନିଷରେ ହଉ, ଭଲ ହଉ, ଏ ବଡ dispute for the time being to push them under the carpet।
କୈଳାସ ମାନସରୋବର,
ଯେତିକି ଯୋଉଥିରେ ପ୍ରୋଗ୍ରେସ ସମ୍ଭବପର ଇଣ୍ଡିଆ ଚାଇନା ସେଥିରେ କରିବା ଉଚିତ, ଟ୍ରେଡ୍ ବଢିବା ଉଚିତ। ଯୋଉ ଆମ୍ବାସଡର ଅଶୋକ ବାବୁ ଯାହା କହିଲେ ସେ ଠିକ କହିଛନ୍ତି। ଟୁ the extent possible ଯଦି ଚାଇନା ଆମକୁ ସାହାଯ୍ୟ କରିବ in terms of technology transfer, that is to our advantage। କିନ୍ତୁ କେତେ ଦୂର ଚାଇନା ଆମକୁ ଷ୍ଟ୍ରାଟେଜିକ ଟେକ୍ନୋଲୋଜି Dev, that is a big question। ଇତିହାସ କହୁଛି, except Soviet Union, except Russia, ଅନ୍ୟ କୌଣସି ଦେଶ, ଆମେରିକା କି ଚାଇନା କେହି ଇଣ୍ଡିଆର ଡିପେଣ୍ଡେବୁଲ ଫ୍ରେଣ୍ଡ ନୁହନ୍ତି। ଇଣ୍ଡିଆ ଯାହାକୁ ଆରମ୍ଭ କରିଥିଲା ନନ୍ ଆଲାଇନ୍, ତମେ ତାକୁ ନନ୍ ଆଲାଇନମେଣ୍ଟ କୁହ କି ମଲ୍ଟି ଆଲାଇନମେଣ୍ଟ କୁହ, ଯାହା କୁହ, that policy stand. ତେଣୁ India is a big country, ତାର ଇକୋନୋମି ବହୁତ ବଢିଛି, ତାର ମିଲିଟାରୀ ପାୱାର ବହୁତ ବଢିଛି। ତେଣୁ India has sufficient power, leverage to bargain with other power. ତେଣୁ ଇଣ୍ଡିଆ ଟୋଟାଲି ନ ଢଳି ପଡି, ସେ ଚାଇନା ହଉ କି ରଷିଆ ହଉ କି ଆମେରିକା ହଉ, ଯେପର୍ଯ୍ୟନ୍ତ India can play one against another, that is to India's advantage. କେତେ ଦୂର ଇଣ୍ଡିଆ ସେଥିରେ ସକ୍ଷମ ବା ସମର୍ଥ ହବ, that is a big question.
ନିଶ୍ଚିତ ଭାବରେ। ସେ ତ ଅଶୋକ ଦାସ, ଆପଣଙ୍କ ଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ବିଭିନ୍ନ ପ୍ରସଙ୍ଗରେ ତ ଆମେ ଆଲୋଚନା କଲେ, ଆମେରିକା କଥା ହଉ ବା ସେ ଆତଙ୍କବାଦ କଥା ହଉ, ପାକିସ୍ତାନ କଥା ହଉ, କିନ୍ତୁ ଆଉ କେଉଁ କେଉଁ ପ୍ରସଙ୍ଗରେ ଚର୍ଚ୍ଚା ହେବାର ସମ୍ଭାବନା ଅଛି, ଖାସ କରି ଚାଇନା ସହିତ ଏବଂ ରୁଷିଆ ସହିତ, ଏବଂ ଏସସିଓରେ କ'ଣ କ'ଣ ପ୍ରସଙ୍ଗ ସ୍ଥାନ ପାଇବ ଏଥର ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ଯୋଉ କହୁଛେ elephant in the room, elephant in the room ହଉଛି ୟୁଏସଏ। ୟୁଏସଏ ସମସ୍ତଙ୍କ ମାଇଣ୍ଡରେ ରହିବ, ସେଟାରେ କିଛି ଡାଉଟ ନାହିଁ। କିନ୍ତୁ ଯେତେବେଳେ ଆମର, ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ଆମର ଯେତେବେଳେ ବିଦେଶ ନୀତିର ଯେତେବେଳେ ହିଷ୍ଟ୍ରି, ଇତିହାସଟା ଲେଖା ହବ, ଏଇ ଯୋଉ ଟାଇମଟା ଆମର ଏବେ ଯୋଉ ଆମେ ଟାରିଫ ହେଇଛି ଆମେରିକା ତରଫରୁ, ଏଇଟା ଗୋଟେ ଇନଫ୍ଲେକ୍ସନ ପଏଣ୍ଟ, ଏଇଟା ଗୋଟେ ଟର୍ନିଂ ପଏଣ୍ଟ ଆମର ହିଷ୍ଟ୍ରିରେ ଆସିବ। ସେଥିପାଇଁ ଆମକୁ ଏବେ କେୟାରଫୁଲି ସବୁ କିଛି କରିବାକୁ ପଡିବ। ଆମେ ପୁରା ଟୋଟାଲି କମିଟ ଏବେ କରିବାଟା ଠିକ ହବନି। ଏଇଟା ଗୋଟେ, this is an important first step. ଏଇଟା ଗୋଟେ ଫାର୍ଷ୍ଟ ଷ୍ଟେପ ହିସାବରେ ମୁଁ ଧରିବି। ଦେଖନ୍ତୁ, 7 ବର୍ଷ ପରେ ପ୍ରଧାନମନ୍ତ୍ରୀ ଯାଉଛନ୍ତି ଚାଇନା, ତାମାନେ 7 ବର୍ଷ ପର୍ଯ୍ୟନ୍ତ କିଛି ଅସୁବିଧା ଥିଲା। ସେଥିପାଇଁ ଆମକୁ ଟାଇମ ଲାଗିବ। ଯୋଉ ଆପଣ ଶୁଣିଥିବେ ବୋଧେ ଯେ ଥରେ ମାଓ ସେତୁଙ୍କୁ ପଚରା ହେଇଥିଲା ଯେ ଫ୍ରେଞ୍ଚ ରିଭଲ୍ୟୁସନର କଣ ଇମ୍ପାକ୍ଟ, ସିଏ ବହୁତ ଭାବିଲେ, କହିଲେ, "It's too early to say." ସେଥିପାଇଁ ଭାରତ ଆଉ ଚୀନ ଦି ଜଣ ଦିଟା ଯାକ ଗୋଟେ ସିଭିଲାଇଜେସନାଲ କଣ୍ଟ୍ରି। ଆମର ସିଭିଲାଇଜେସନ, ଓଲ୍ଡ ଏନସିଏଣ୍ଟ ସିଭିଲାଇଜେସନ ଅଛି। ସେଥିପାଇଁ ଆମେ ସବୁ ଜିନିଷ ଭାବି
ନିଶ୍ଚିତ ଭାବରେ 2020 ଗଲୱାନ ସଂଘର୍ଷରୁ ଯେଉଁ ତିକ୍ତତା ଦେଖିବାକୁ ମିଳିଥିଲା ଦୁଇ ଦେଶ ଭିତରେ, କିନ୍ତୁ ପରବର୍ତ୍ତୀ ସମୟରେ ଏଇ ବର୍ଷକ ଭିତରେ ସେଥିରେ ସୁଧାର ଆଣିବା ପାଇଁ ଦୁଇ ଦେଶ ମଧ୍ୟ ତମାମ ଚେଷ୍ଟା କରିଛନ୍ତି। ଏବଂ ଏହା ସହିତ ଆସନ୍ତାକାଲି ଯେଉଁ ଚର୍ଚ୍ଚା ଆଲୋଚନା ହେବା ପାଇଁ ଯାଉଛି ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ, ଇଏ ନିଶ୍ଚିତ ଭାବରେ ଏକ ନୂଆ ସମ୍ପର୍କର ସମ୍ଭାବନାକୁ ବଢ଼ାଉଛି। ଏହା ସହ ଡୋନାଲ୍ଡ ଟ୍ରମ୍ପଙ୍କୁ କ'ଣ ବାର୍ତ୍ତା ଦିଆଯାଉଛି, ତାକୁ ମଧ୍ୟ ଅନେକ ନଜର ରଖିଛନ୍ତି ଏବଂ ସାରା ବିଶ୍ୱର ନଜର ରହିଛି ଏସସିଓ ସମ୍ମିଳନୀ ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ଚାଲିଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ଜେକେ ବରାଲ ରହିଥିଲେ, ଦୀପକ ରାଉତ ରହିଥିଲେ, ଆମ ସହିତ ଅଶୋକ ଦାସ ରହିଥିଲେ, ପୂର୍ବତନ ରାଷ୍ଟ୍ରଦୂତ, ଅଧିକ ଆଲୋଚନା କରୁଥିଲେ, ଏ ବାବଦରେ ମତାମତ ରଖୁଥିଲେ।